ଆଜିର ଚିନ୍ତା, ଗୋଟିଏ ଫୁଲକୁ ନେଇ ମାଲା ହୁଏନା, ଗୋଟିଏ ବହିକୁ ନେଇ ଲାଇବ୍ରେରୀ ହୁଏନା, ଗୋଟିଏ ଗଛକୁ ନେଇ ବଗିଚା ହୁଏନା, କିନ୍ତୁ ଜୀବନକୁ ବଦଳାଇ ଦେବା ପାଇଁ ଜଣେ ଭଲ ବନ୍ଧୁ ହିଁ ଯଥେଷ୍ଟ। ବୁଝେଇବାର ଗୋଟେ ସୀମା ଥାଏ ଆଉ ସହିବାର ବି ଗୋଟେ ସୀମା ଥାଏ। ଯେତେବେଳେ ଏ ଦୁଇଟି ସୀମା ପାର ହୋଇଯାଏ, ସବୁ ସମ୍ପର୍କ ସେଇଠାରେ ହିଁ ସରିଯାଏ। ଯଦି ତୁମେ ଠିକ୍ ରାସ୍ତାରେ ଅଛ, ପ୍ରମାଣ ଦେବା କିଛି ଦରକାର ନାହିଁ। ସମୟ ହିଁ ଠିକ୍ ସମୟରେ ଜବାବ ଦେବ। ଜୀବନରେ କୌଣସି ରାସ୍ତା ନିଜେ ନିଜେ ତିଆରି ହୁଏ ନାହିଁ, ସେହି ରାସ୍ତାକୁ ମଣିଷ ହିଁ ତିଆରି କରେ। ମଣିଷ ଯେତିକି ରାସ୍ତା ତିଆରି କରିଥାଏ, ସେହିପରି ଗନ୍ତବ୍ୟସ୍ଥଳରେ ପହଞ୍ଚିଥାଏ। ବୟସରେ କିଏ ବଡ଼ ହୋଇଥାଏ, କିଏ ସାନ। ପ୍ରକୃତରେ ବଡ଼ ସେ ହିଁ ହୋଇଥାଏ ଯାହା ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଓ ସମ୍ମାନର ଭାବନା ରହିଥାଏ। ଅଭିଯୋଗ, କାରଣ ଆପଣଙ୍କ ପାଖରେ ଯାହା ଅଛି ତାହା ବହୁତ ଲୋକଙ୍କ ପାଇଁ ସ୍ୱପ୍ନ। ଆପଣ ଯାହା ଶୁଣନ୍ତି ସେ କଥାର ସମ୍ପୂର୍ଣ୍ଣ ତଥ୍ୟ, ବାସ୍ତବିକତାକୁ ନ ଜାଣି ବିଶ୍ୱାସ କରନ୍ତୁ ନାହିଁ, କାରଣ ସତ ଅପେକ୍ଷା ମିଛ ଶୀଘ୍ର ପ୍ରଚାରିତ ହୁଏ। ଯଦି କେବେ ଭଲ ଲୋକଙ୍କ ଦ୍ୱାରା କିଛି ଭୁଲ ହୋଇଯାଏ, ତାହେଲେ କ୍ଷମା କରିଦିଅନ୍ତୁ, କାରଣ ଭଲ ଲୋକଙ୍କ ମୂଲ୍ୟ କେବେ କମ୍ ହୁଏ ନାହିଁ। ଯେମିତି ଖଣ୍ଡେ ସୁନା ଆଲିଆରେ ଗଣିଗଲେ ମଧ୍ୟ ତା'ର ମୂଲ୍ୟ କେବେ କମ୍ ହୁଏ ନାହିଁ। ନିଜକୁ ସେତିକି ଯୋଗ୍ୟ ବନାନ୍ତୁ। କାଲି କେହି ଆସି ଆପଣଙ୍କୁ ଯେତିକି କହିପାରିବ ନାହିଁ ଯେ ମୋ ବିନା ତୋର କ'ଣ ହେବ। ଯିଏ ଆପଣଙ୍କୁ ବିଶ୍ୱାସ କରେ, ତାକୁ କେବେ ମିଛ କୁହନ୍ତୁନି। ଯିଏ ଆପଣଙ୍କୁ ମିଛ କୁହେ, ତାକୁ କେବେ ବିଶ୍ୱାସ କରନ୍ତୁନି। କାହାର ଶୀଘ୍ର ସଫଳତା ଦେଖି ଦୁଃଖ କରନ୍ତୁନି, କାରଣ କୁଡ଼ିଆ ଶୀଘ୍ର ତିଆରି ହୋଇଯାଏ, ମହଲ ବନାଇବାକୁ ସମୟ ଲାଗେ। କ୍ରୋଧ ଅନ୍ୟର କ୍ଷତି କରୁ କିମ୍ବା ନିଜ ନ କରୁ, କିନ୍ତୁ ନିଜର କ୍ଷତି ନିଶ୍ଚୟ କରିଦିଅ। Thank you, my dear friends.